ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର wrestling news channel Wrestle Odia. Cancer beat Roman ଓ ରୋମନ ବିଟ୍ କ୍ୟାନ୍ସର। ଆଜିର ଏପିସୋଡ ଟିକିଏ ଦୁଃଖଭରା ହୋଇପାରେ। ଯେମିତିକି ଜାଣିଛନ୍ତି, ରୋମନ ରେନ୍ସ ଲୁକିମିଆ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇକୁ କିଛି ଦିନ ଛାଡ଼ି ଚାଲି ଯାଇଛନ୍ତି। ଏମିତିରେ ତାଙ୍କର କ'ଣ ହବ? ସତରେ କ'ଣ ସେ ଲୁକିମିଆକୁ ହରାଇଦେବେ ନା ଲୁକିମିଆ ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ କ୍ୟାରିୟରକୁ ସବୁଦିନ ପାଇଁ ଶେଷ କରିଦେବ? ଚାଲନ୍ତୁ ଆଜିର ଏପିସୋଡରେ ଆଲୋଚନା କରିବା। ରୋମନ ରେନ୍ସଙ୍କର ଲୁକିମିଆ ରୋଗ ନିରାକରଣ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମକୁ ଏହା ଜାଣିବା ଦରକାର ଯେ ଏହି ଲୁକିମିଆ କ'ଣ। ତ ଲୁକିମିଆ ହେଉଛି ଏକ ପ୍ରକାରର ବ୍ଲଡ କ୍ୟାନ୍ସର। ଏମିତିରେ ତ ମୁଁ ଡକ୍ଟର ନୁହେଁ, କିନ୍ତୁ ଏହି ରୋଗ ଉପରେ କିଛି ତଥ୍ୟ ରଖିବି। ପ୍ରଥମ କଥା ହେଲା, ଏହି ମାରାତ୍ମକ ରୋଗ ବିଭିନ୍ନ ସ୍ତର ବା ଷ୍ଟେଜ୍ ଦେଇ ରହିଥାଏ। ଡକ୍ଟରମାନଙ୍କର କହିବା କଥା ଯେ ଲୁକିମିଆ ଯଦି ପ୍ରଥମ ଷ୍ଟେଜରେ ରହିଥାଏ, ତେବେ ସେହି ରୋଗୀକୁ ବଞ୍ଚାଇ ହେବ ସହଜରେ। ହେଲେ ଶେଷ ଅବସ୍ଥାରେ ଥିଲେ ରୋଗୀଟି ପ୍ରାୟ 5 ବର୍ଷ ବଞ୍ଚିଥାଏ। ଏଇଠୁ ଆମେ ଆଶା କରିବା କି ରୋମନ ରେନ୍ସଙ୍କର ଏହି ମାରାତ୍ମକ ରୋଗ ପ୍ରଥମ ଷ୍ଟେଜରେ ଥାଉ ଆଉ ସେ ଭଲ ହେଇଯାଆନ୍ତୁ। କିନ୍ତୁ ଏହି ରୋଗ ଯଦି ଶେଷ ଷ୍ଟେଜରେ ଥାଏ, ତେବେ ହୁଏତ ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ କ୍ୟାରିୟର ଶେଷ ହୋଇଯିବ। ଏମିତିରେ ତ ସେ ରେସଲମେନିଆ 35କୁ ମିସ୍ କରିଦେବେ। କିଛି ମାତ୍ରାରେ ସେ ଡବ୍ଲ୍ୟୁଡବ୍ଲ୍ୟୁଇରୁ ଗୋଟିଏ ବର୍ଷ କିମ୍ବା ତାଠାରୁ ଅଧିକ ଦିନ ମଧ୍ୟ ବାହାରେ ରହିବେ। ହେଲେ ଏମିତି କେବେ ହେବ ନାହିଁ। ଆମ ସମସ୍ତଙ୍କର ଭଲ ପାଇବା ପାଇଁ ତାଙ୍କୁ ଆସିବା ପାଇଁ ପଡ଼ିବ। ଡକ୍ଟରମାନଙ୍କର ପୁଣି ଥରେ କହିବା କଥା କି ବ୍ଲଡ କ୍ୟାନ୍ସର ଭଳି ମାରାତ୍ମକ ରୋଗ ବାରମ୍ବାର ହୋଇଥାଏ, କିନ୍ତୁ ଏହା ଭଲ ମଧ୍ୟ ହୋଇଯିବାର ବହୁତ ଚାନ୍ସେସ୍ ରହିଛି। ଯଦି ରୋଗୀ ଜଣକ ୟଙ୍ଗ ହୋଇଥିବେ, ଏହି ରୋଗକୁ ଫାଇଟ୍ କରିପାରିବେ। ଯେମିତିକି କ୍ରିକେଟର ୟୁବରାଜ ସିଂ ମଧ୍ୟ ୟଙ୍ଗ ଥିଲେ ଆଉ ସେ ଏହି କ୍ୟାନ୍ସରରୁ ଭଲ ହୋଇଯାଇଥିଲେ। ତେଣୁ ଏହି ସବୁ ତଥ୍ୟରୁ ଜଣାପଡୁଛି କି ରୋମନ ରେନ୍ସ ମଧ୍ୟ ଲୁକିମିଆ ଭଳି ମାରାତ୍ମକ ରୋଗକୁ ହରାଇଦେବେ। ଏହାଛଡ଼ା ରୋମନ ରେନ୍ସ କହିଥିଲେ କି ମୋତେ ଏହି ରୋଗ 22 ବର୍ଷର ଥିଲାବେଳେ ହୋଇଥିଲା ଆଉ ମୁଁ ତାକୁ ହରାଇ ଦେଇଥିଲି। ଜଣେ ଡକ୍ଟର ପୁରାପୁରି ଖୋଲିକି କହିଛନ୍ତି କି ରୋମନ ରେନ୍ସ ଏହି ରୋଗକୁ ଅତି ସହଜରେ ହରାଇଦେବେ, କାରଣ ବର୍ତ୍ତମାନ ସେ ୟଙ୍ଗ ଅଛନ୍ତି। ତେଣୁ କେମୋଥେରାପି ସାହାଯ୍ୟରେ ଏହି ରୋଗର ନିରାକରଣ ସଫଳ ହୋଇପାରିବ। ଆମେମାନେ ଆଶା କରୁଛୁ କି ରୋମନ ରେନ୍ସ ବହୁତ ଶୀଘ୍ର ଭଲ ହୋଇଯାଆନ୍ତୁ ଆଉ ଡବ୍ଲ୍ୟୁଡବ୍ଲ୍ୟୁଇରେ ରିଟର୍ନ କରନ୍ତୁ। ତାଙ୍କର ମଙ୍ଗଳ କାମନା ପାଇଁ ତଳେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.